ଆଜି ରାୟଗଡ଼ା ସହର ପୋଲିସ ଅଧିକାରୀମାନେ କାଳୀ ମନ୍ଦିର ହୁଣ୍ଡି ଚୋରଙ୍କୁ ଗିରଫ କରିବାରେ ସଫଳତା ପାଇଛନ୍ତି। କାଳୀ ମନ୍ଦିର କମିଟିର ସଚିବ ଅଭିଯୋଗ ଅନୁସାରେ ମେ ମାସ 18 ତାରିଖ ରାତି 19/5/2023 ଭୋର ସକାଳୁ କିଛି ଅଜ୍ଞାତ ଅପରାଧୀ ତାଲା ଭାଙ୍ଗି କାଳୀ ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ମନ୍ଦିର ହୁଣ୍ଡି ଖୋଲି ପ୍ରାୟ 1 ଲକ୍ଷ ଟଙ୍କା ସୁନା ରୂପା ଚୋରି ହେଇଥିଲା। ପୋଲିସ ଅଧିକାରୀ ଏକ ମାମଲା ରୁଜୁ କରି ଅନୁସନ୍ଧାନ ସମୟରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନେ ହେଲେ ରାୟଗଡ଼ା ରେଲିସାହିର ବିତିକା ଶ୍ରୀନୁ, ବୟସ 25 ବର୍ଷ, ଦ୍ୱିତୀୟ ଚୋର ଗଞ୍ଜାମର ଆନନ୍ଦ କୁମାର ମୁଦୁଲି, ବୟସ 32 ବର୍ଷ ଏବଂ ତୃତୀୟ ଚୋର ବିଜୟନଗରର ପେଣ୍ଟା କ୍ରିଷ୍ଣା। ସେମାନଙ୍କଠାରୁ ଜବତ କରାଯାଇଥିବା ଟଙ୍କା 2700 ଓ ମାରଣାସ୍ତ୍ର 2ଟି ଛୁରୀ, 2ଟି ଲୁହା ରଡକୁ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆଜି 31/5/2023ରେ ଗିରଫ କରି ନମ୍ବର 154/2023 ଦଫା 457/380ରେ ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ରାୟଗଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ ଓ ରାୟଗଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀ କେ କେ ବି କେ କହଁର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ମଧ୍ୟ କହିଥିଲେ। ରାୟଗଡ଼ାରୁ ଶଶିଜ୍ୟୋତି ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
କାଳୀ ମନ୍ଦିରର ହୁଣ୍ଡି ଭାଙ୍ଗିକି କିଛି ଅଜଣା ଦୁର୍ବୃତ୍ତ ସେଠି କିଛି ପଇସା ଯାହା ଜିନିଷ ନେଇଥିଲେ ବୋଲିକି ଗୋଟେ ରିପୋର୍ଟ ଆସିଥିଲା। ତ ଆକର୍ଡ଼ିଂଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ତାପରେ ଆମର ମାନ୍ୟବର ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ କେସ୍କୁ ଡିଟେକ୍ଟ କରିବା ପାଇଁ ମଲ୍ଟିପଲ୍ ଟିମ୍ ଗଠନ କରାଯାଇଥିଲା ଏବଂ ସହରର ବିଭିନ୍ନ ଜାଗା, ସହର ବାହାର, ଜିଲ୍ଲା ବାହାରେ ପୁରା ଛାନଭିନ କରାଯାଇଥିଲା। ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଇଣ୍ଟେଲିଜେନ୍ସର ଆଧାରରେ ଆମେ ତିନି ଜଣଙ୍କୁ ଆପ୍ରେହେଣ୍ଡ କଲୁ। ତା ଭିତରେ ଯିଏ ପ୍ରାଇମ୍ ଆକ୍ୟୁଜ୍ ସିଏ ବି ଆଡ଼ମିଟ୍ କଲେ, ତା ସହିତ ତାର ଆସୋସିଏଟ୍ସ ଯେଉଁମାନେ ଥିଲେ ସମସ୍ତେ ଆଡ଼ମିଟ୍ କଲେ କି ସେମାନେ ସେ ହୁଣ୍ଡି ଭାଙ୍ଗିକି କିଛି ପଇସା ନେଇଛନ୍ତି। ତା ସହିତ ଆମେ ତାଙ୍କଠାରୁ ମଧ୍ୟ ନେଇଥିବା କିଛି ଅର୍ଥ ତାଙ୍କଠୁ ମଧ୍ୟ ସିଜର କଲୁ। ଆରାଉଣ୍ଡ 2700 ଚିଲର ପଇସା ତାଙ୍କଠୁ ଆମେ ବରାମଦ କରୁଛୁ। ତା ସହିତ ସେମାନେ ଯେଉଁ ରଡ଼୍ ଆଉ ନିଜ ଆତ୍ମରକ୍ଷା ପାଇଁ ଯାହା ଛୁରୀ ଗୋଟେ ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରୁଛୁ ସେମାନଙ୍କ ଠାରୁ। ବର୍ତ୍ତମାନ ସବୁ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ଯାହା ଅଛି, ସେଗୁଡ଼ା ଫଲୋ ହେଲା ପରେ ସେମାନଙ୍କୁ କୋର୍ଟ ଅଫ୍ ଲ ପ୍ରଡ୍ୟୁସ୍
ସାର୍, ଏମାନେ କୋଉଠିକା ବାସିନ୍ଦା, କେତେ ଜଣ ଗ୍ରୁପ ଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ ହିଁ ଆକ୍ୟୁଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏ କେସ୍ରେ ଆପ୍ରେହେଣ୍ଡ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଜଣାପଡ଼ିଲା କି ୟା ସହିତ ଅନ୍ୟ କିଏ ସଂଶ୍ଳିଷ୍ଟ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ମଧ୍ୟ ଆପ୍ରେହେଣ୍ଡ କରିବୁ ଆଉ ତାଙ୍କୁ ମଧ୍ୟ ଆଇନ ସାମ୍ନାରେ।
ସାର୍, କେତେ ଟଙ୍କା ଚୋରି କରିଥିଲେ ସ୍ୱୀକାର କରିଛନ୍ତି?
ସେମାନେ ଏକ୍ଜାକ୍ଟଲି କେତେ ଚୋରି କରିଥିଲେ ସେଇଟା ଏକ୍ଜାକ୍ଟ ଆମାଉଣ୍ଟ କହିପାରୁନାହାନ୍ତି। ଯେହେତୁ ଏଇଟା ମନ୍ଦିରର ହୁଣ୍ଡି, ତା ଭିତରେ କେତେ ପରିମାଣର ଏକ୍ଜାକ୍ଟ ଅର୍ଥ ଥାଏ ସେଇଟା ସେମାନେ ବି କହିପାରୁନାହାନ୍ତି। ସେମାନେ ତରବରରେ ଉଠେଇଛନ୍ତି, ତା ଭିତରେ କିଛି ପଇସା ସେମାନେ ଖର୍ଚ୍ଚ କରିଛନ୍ତି।
ସାର୍, ହୁଣ୍ଡିରେ କିଛି ସୁନା ଆଉ ରୂପା ଥିଲା, ସେଟା କଣ ମିଳିଛି?
ସୁନା ରୂପା କଥା କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାକୁ ଆମେ ଇଣ୍ଟ୍ରୋଗେସନ୍ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସୁନା ରୂପା କଥା କିଛି କହିନାହାନ୍ତି। କିଛି ଅର୍ଥ ସେମାନେ ଉଠେଇଛନ୍ତି ବୋଲି ଯାହା କହିବା କଥା। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏମାନେ
କେତେ ଖର୍ଚ୍ଚ କରିଥିବେ ସାର୍ ତାଙ୍କେ?
କେତେ ଏକ୍ଜାକ୍ଟଲି ଖର୍ଚ୍ଚ କରିଛନ୍ତି ସେଇଟା ତ ଆମେ ତାଙ୍କୁ ବର୍ତ୍ତମାନ ବି ପଚାରିଛୁ। ତା ଭିତରେ କିଛି ପଇସା ଥିଲା, କିଛି ଟଙ୍କା ଥିଲା, ସେଟା ସେମାନେ କ'ଣ କରୁଛନ୍ତି ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଗୋଟେ କଥା, ରାୟଗଡ଼ାରେ ଯେଉଁଭଳି ଭାବରେ ଚୋରି ବଢ଼ୁଛି, ଯାହାକୁ ନେଇ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ। CCTV ବ୍ୟବହାର କରାଗଲା, ବିଭିନ୍ନ ପ୍ରକାର ପୋଲିସ ପେଟ୍ରୋଲିଂ ବି କରାଯାଉଛି, ତଥାପି ଚୋରି ରୋକ ଲାଗିପାରୁନି। ସାର୍, କ'ଣ କରାଯାଇପାରିବ?
ଦେଖନ୍ତୁ, ପ୍ରିଭିୟସ୍ ଦିନ ଗୁଡ଼ାକରେ ବି ମଧ୍ୟ ଆମେ ଅନେକ କେସେସକୁ ଡିଟେକ୍ଟ କରୁଛୁ, ଆପଣମାନଙ୍କ ସାମ୍ନାକୁ ଆଣୁଛୁ, ଆପଣମାନେ ବି ବହୁତ କୋଅପରେଟ୍ କରିଛନ୍ତି। ଆଉ ଚୋରିକୁ ପ୍ରିଭେଣ୍ଟ କରିବା ପାଇଁ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଇଆଇସି ଆମେ ନିଜେ ରାତି ବର୍ତ୍ତମାନ ବୁଲୁଛୁ, କିନ୍ତୁ ତଥାପି ଯେଉଁ ଯେଉଁ ଜାଗାରେ ଭଲନେରେବୁଲ୍ ପଏଣ୍ଟ ଗୁଡ଼ା ରହିଛି ତାକୁ ଆମେ ଆହୁରି ପ୍ରୋଆକ୍ଟିଭଲି ଆଡ୍ରେସ୍ କରିବୁ। ଆପଣମାନଙ୍କ ମାଧ୍ୟମରେ ଆମେ ରାୟଗଡ଼ାବାସୀମାନଙ୍କୁ ମଧ୍ୟ ନିବେଦନ କରୁଛୁ କି ଯେଉଁମାନେ ବହୁତ ଦିନ ଘର ଛାଡ଼ିକି ଯାଉଛନ୍ତି, ଆମକୁ ଗୋଟେ ଇଣ୍ଟିମେସନ୍ ବି ଆଟଲିଷ୍ଟ ଦିଅନ୍ତୁ, ଆମେ ତାଙ୍କର ସେ ଏରିଆରେ ଅଧିକା ବି ପେଟ୍ରୋଲିଂ କରିବୁ। ତା ସହିତ ଆପଣମାନଙ୍କ ମାଧ୍ୟମରେ ରାୟଗଡ଼ା ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କି ସମସ୍ତେ ନିଜ ନିଜର ବ୍ୟକ୍ତିଗତ CCTV camera ମଧ୍ୟ ଲଗାନ୍ତୁ। ସେ ଜିନିଷ ଆଗରୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ଆମେ ନିଜେ ସୁରକ୍ଷିତ ରହିବା ସହିତ ଆମର ପାରିପାର୍ଶ୍ୱିକ ପରିସ୍ଥିତିକୁ ଯଦି ସୁରକ୍ଷିତ ରଖିବା, ସେ ଜିନିଷ ଧୀରେ ଧୀରେ କମ୍ ହେଇଯିବ।
ସାର୍, ଆପଣ ଗୋଟେ କଥା କହିବେ କି ଏସ୍ପିଙ୍କ ରେସିଡେନ୍ସ ଏରିଆ ଭଲନରେବଲ ନାହିଁ କି?
ଦେଖନ୍ତୁ, ଚୋରି ଏ କେସ୍ଟାକୁ ଆମେ ଡିଟେକ୍ଟ କରିଛୁ। ପ୍ରଥମ ଜିନିଷ ଭଲନେରେବୁଲ୍ ରହିଛି କି ନାହିଁ ସେ ଜିନିଷ, ସବୁଠୁ ସୁରକ୍ଷିତ ଜାଗା ହେଉଛି ବର୍ତ୍ତମାନ ସେଇ ଜାଗା। ଚାରିଆଡ଼ CCTV coverage ଆପଣମାନେ ବି ନିଜେ ଦେଖୁଛନ୍ତି।
ତେଣୁ ବର୍ତ୍ତମାନ ରାୟଗଡ଼ାକୁ କେମିତି ଆହୁରି ସୁରକ୍ଷିତ କରାଯିବ, ସେଥିପାଇଁ ଆମର ପ୍ରୟାସ ଚାଲିଛି।
ସାର୍, ଗୋଟେ left wing extremist district ହେଡକ୍ୱାର୍ଟରରୁ ଏସ୍ପିଙ୍କ ଘର ସାମ୍ନାରୁ ଏତେ ବଡ଼ ଚୋରି ହେଉଛି, ସିସିଟିଭିରେ ତାର କ୍ୟାପଚର ହଉନି, ରେକର୍ଡ ରହୁନି, ପୋଲିସର କୋଉଠି ଗୋଟେ ଲାକୁନା ରହୁଛି ସାର୍?
ଡେପୁଟି କଲେକ୍ଟର ଘର ଚୋରି ହେଉଛି।
ନାଇଁ, ସେ ଜିନିଷ କହିବା ଇଏ ହେବନି, କିନ୍ତୁ ଏ ଜିନିଷ ପୁରା ପ୍ରପରଲି ଇନଭେଷ୍ଟିଗେସନ୍ ହେଇଛି, ପ୍ରପରଲି ଡିଟେକ୍ଟ ହେଇଛି। କ୍ରାଇମ୍ ଇନଭେଷ୍ଟିଗେସନରେ ଆମେ ବିଭିନ୍ନ ପ୍ରକାର ଦିଗକୁ ନେଇକି ତଦନ୍ତ କରିଥାଉ। ଖାଲି ସିସିଟିଭି ଫୁଟେଜ୍ ହଉ ବା ଖାଲି ଇଏ ନାହିଁ, ଆମେ ବିଭିନ୍ନ ପ୍ରକାର ଦିଗକୁ ନେଇକି କ୍ରାଇମ୍ ଇନଭେଷ୍ଟିଗେସନ୍ କରିଥାଉ। ଆମେ କୌଣସି ଶୁଣା କଥାରେ ବା କୌଣସି ଯେଉଁ କଥାରେ କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ, ସେ ଜିନିଷରେ ବିଶ୍ୱାସ କରିବା କଥା ନୁହେଁ, ଗୁଜବରେ ବି ବିଶ୍ୱାସ କରିବା କଥା ନୁହେଁ। ଯାହା ହେଉଛି ଟେକ୍ନିକାଲ ଇନପୁଟ୍, ଟ୍ରୁ ଏଭିଡେନ୍ସ ଆଉ ଆମ ସାଇଣ୍ଟିଫିକ୍ ତଥ୍ୟକୁ ନେଇକି ହିଁ ଯାହା କରୁଛୁ।
ସାର୍, ଚୋରି ରୋକିବା କ'ଣ ପଦକ୍ଷେପ ନିଆଯାଇପାରିବ ସାର୍? ଚୋରି ରୋକିବା ପାଇଁ ଆଉ କ'ଣ ପଦକ୍ଷେପ ନିଆଯାଇପାରିବ ଜିଲ୍ଲା ପୋଲିସ ପକ୍ଷରୁ?
ପଦକ୍ଷେପ ବର୍ତ୍ତମାନ ଯାହା ନିଆଯାଇଛି, ଆହୁରି ଏହାକୁ ତ୍ୱରାନ୍ୱିତ କରାଯିବ। ଆମେ ପେଟ୍ରୋଲିଂ ବ୍ୟବସ୍ଥା, ଆମର day patrolling, evening patrolling, night ପେଟ୍ରୋଲିଂକୁ ଆହୁରି ସ୍ପିଡ୍ ଅପ୍ ବି କରୁଛୁ। ସବୁଠୁ ବଡ଼ ଜିନିଷ ହେଉଛି ଆପଣମାନଙ୍କର ସଚେତନତା, ସମସ୍ତଙ୍କର ସଚେତନତା, ରାୟଗଡ଼ାବାସୀ ଭାଇ ଭଉଣୀମାନଙ୍କର ସଚେତନତା।